କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ ଭାଲୁ ଆତଙ୍କ। ଗତକାଲି ବିଳମ୍ବିତ ରାତିରେ ଭାଲୁଟି ସହରକୁ ପଶିଥିବା ବେଳେ ଲୋକେ ଘଉଡ଼ାଇଥିଲେ। ଫଳରେ ଭାଲୁଟି ଜଣେ ଡାକ୍ତରଙ୍କ ଘରେ ପଶିଯାଇ ତାଙ୍କ ବାଡ଼ି ପଟେ ଲୁଚି ରହିଥିଲା। ତେବେ ସେଠାରେ ବନ ବିଭାଗ କର୍ମଚାରୀ ପହଞ୍ଚିବା ପରେ ଭାଲୁଟି ବର୍ତ୍ତମାନ ଅନ୍ୟ ଜଣଙ୍କ ଘରେ ପଶିଯାଇଥିଲା। ଏ ସମୟରେ କିଛି ଲୋକଙ୍କୁ ଆକ୍ରମଣ କରିଛି ଭାଲୁ। ଭାଲୁ ଆକ୍ରମଣରେ କିଛି ଲୋକ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଭାଲୁକୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛି। ଗତ 15 ତାରିଖରେ ବି ଏକ ଭାଲୁ ସହରକୁ ପଶି ଆସିଥିଲା, ଯାହାକୁ ବନ ବିଭାଗ କାବୁ କରି ଜଙ୍ଗଲରେ ଛାଡ଼ିଥିଲା। ଭାଲୁକୁ ନେଇ ବର୍ତ୍ତମାନ ସହରରେ ଆତଙ୍କ ଖେଳିଯାଇଛି।
नहीं, रेस्क्यू ତ ଚାଲୁଛି ନା, ରେସ୍କ୍ୟୁ କଣ ହେଲାନି? ତ ଆଟାକ୍ ତ କରିବେ, ସେ ତ ୱାଇଲ୍ଡ ଆନିମାଲ, ସେ ତ ଟୋଟାଲି ମୋର କଣ୍ଟ୍ରୋଲରେ ନାହିଁ, ସେ ତ ଡୋମେଷ୍ଟିକ ଆନିମାଲ ନାହିଁ। ରେସ୍କ୍ୟୁ ଅପରେସନ ତ ଚାଲୁଛି ନା। ତ ଟ୍ରାଙ୍କୁଲାଇଜିଂ ପାଇଁ ଚାନ୍ସ ମିଳିଲାନି, ସେ ଏତେ କଞ୍ଜେଷ୍ଟେଡ ଏରିଆରେ ଥିଲା। ମୁଁ ଡ୍ରୋନ୍ ବି ନେଇକରି ଆସିଲା, ଫାୟାର ବ୍ରିଗେଡ ଗାଡ଼ି ବି ଅଛି, ତାପରେ ଏକ୍ଜିକ୍ୟୁଟିଭ ମ୍ୟୁନିସିପାଲିଟି ସାଙ୍ଗରେ ବି କଥାବାର୍ତ୍ତା ହେଲା, ସେ ବି ଗାଡ଼ି ଆସିଗଲା ଓ ସବୁ ଷ୍ଟାଫ୍ ବି ଥିଲେ, ପୋଲିସ ବି ଥିଲା। ବଟ୍ ସିଚୁଏସନ ଏତେ କଞ୍ଜେଷ୍ଟେଡ ଥିଲା କି ସେ ବି କିଛି ବି ଟ୍ରାଙ୍କୁଲାଇଜ ପାଇଁ ଅପସନ ମିଳିଲାନି। ମୁଁ ଏବେ ଟ୍ରାଙ୍କୁଲାଇଜିଂ ଟିମ୍ ରେଡି ଅଛି। ଏବେ ଗୋଟେ ଇମିଡିଏଟଲି ଚାନ୍ସ ମିଳିଲା ପରେ ଇମିଡିଏଟଲି ସେକୁ ଟ୍ରାଙ୍କୁଲାଇଜ କିଆଯିବ, ତାପରେ ଫରେଷ୍ଟ ଭିତରେ ଯାଇକରି ଛଡ଼ାଯିବ।